ମର୍ଣ୍ଣିଂ। ଆଜି ଇହାଦେ ବାଜୁଛେ, ଟାଇମ୍ ଦେଖୁଛେ, 9 ବାଜିକି 54 ମିନିଟ୍ସ, ମାନେ 10 ବାଜବାର ଲାଗି ଆଉ 5 ମିନିଟ୍ 6 ମିନିଟ୍ ବାକି ଅଛି। ତ ମୁଇଁ ଇହାଦେ ନାସ୍ତା ବନାଇବା ଷ୍ଟାର୍ଟ କରୁଛେ। ଆଉ ଇହାଦେ ମୁଇଁ ବନଉଛେ ମିର୍ଚିର ପକୋଡ଼ି। ଆମେ ଦେଖି ଦଉଛେ, ଇତନା ବଡ଼ା ବଡ଼ା ଯେନ୍ ମିର୍ଚି ଥିସି, ତାର ପକୋଡ଼ି ମୁଇଁ ବନାମି। ଏଟାକେ ବୀଜରେ ଫାଲ କରିକିରି ଭିତରେ ଆଲୁର ମସଲା ମୁଇଁ ବନେଇ ସାରିଛେ, ସେଟା ବି ମୁଇଁ ଦେଖୁଛେ। ଆଲୁର ମସଲା ବନେଇଛେ। ମିର୍ଚକେ ବୀଜରେ ମୁଇଁ ଫାଡ଼ମି ଆଉ ଭିତରେ ଆଲୁର ପେଷ୍ଟ ମସଲା ଯେନ୍ ବନେଇଛେ ସେଟା ଡାଲମି ଆଉ ବେସନରେ ଡୁବେଇକିରି ଛାନମି। ତ ମୁଇଁ ସେଟା ବନଉଛେ ଆଜକା, ଯେନ୍ଟାକି ମିର୍ଚର ପକୋଡ଼ି କହେସନ୍, ସେଟା ବନାମି। ଆଉ ଚାଲ, ମୁଇଁ ବନାବା ଷ୍ଟାର୍ଟ କରସି। ଫାଷ୍ଟ ମୁଇଁ ମିର୍ଚକେ ବୀଜ ନ କାଟି ନଉଛେଁ ଆର୍ ତାର୍ ଭିତରର ମଞ୍ଜିକେ ମୁଇଁ କାଟି ଦଉଛେଁ। ଆଉ ସେନ ମୁଇଁ ଆଲୁକେ ଯେନ୍ ଭର୍ତ୍ତା ବନେଇକି ରଖିଛେଁ ଭରିକିରି ଫାଷ୍ଟ ସବୁ ମିର୍ଚିକେ ମୁଇଁ ରଖୁଛେଁ। ତାପରେ ମୁଇଁ ବେସନ ଥୋଡ଼ା ସା ଘୁଲିକି ରଖିଛେଁ, ସେନ ଡୁବେଇକିରି ଛାନମି। ସବୁ ମିର୍ଚକେ ମୁଇଁ ଆଲୁ ଭରିକିରି ଫାଷ୍ଟ ରଖିନେସି, ତାପରେ ମୁଇଁ ଛାନବାର୍ ଷ୍ଟାର୍ଟ କରମି। କାରଣ ମୁଇଁ ତେଲ୍ କଢ଼େଇରେ ତେଲ୍ ମୁଇଁ ବସେଇ ନେଇଛେଁ। କଢ଼େଇରେ ତେଲ୍ ଗରମ ହେଲାନ, ମୁଇଁ ଫଟାଫଟ ଛାନତିଲ୍ ଯାଏସି, କାରଣ ଟାଇମ୍ ବି ହେଲାନ ନାସ୍ତା କରବାର୍। ଏ ଦୁଇ ଆଡ଼ୁ ମତଲବ ମିର୍ଚଟା ସବୁଆଡ଼ୁ ପୁରା ଟିକେ ଲାଲ ହେବାର୍ ତକ୍ ମୁଇଁ ଛାନମି, ତାପରେ ନାସ୍ତା ଖାଏମୁ। ଠିକ୍ ଅଛି, ଏତକର ମୁଇଁ ଦେଇନେସି ଜଲ୍ଦି, ହଜବେଣ୍ଡ ହଡ଼ବଡ଼ାଲେନ ବି, କାରଣ କିଏ କିଏ ଆସିଥିଲେ, ବସିନିଥିଲି, ଟିକେ ଲେଟ୍ ହେଇଗଲା। ଆଉ ଚାଲିଛି ଟିକେ ଲେଟ୍ ଲେଟ୍ରେ କାମ ମାନେ। ଆଉ ଗୋଟେ କଥା ଫ୍ରେଣ୍ଡ, ସବୁ ପାଖେ ବାବୁ କି ସ୍କୁଲରେ ନାଇଁ ଛାଡ଼ୁ ବୋଲଛନ୍, ମୋତେ ଅଧା ଟେନସନ୍ ଲାଗୁଛି। ପତା ନି ଦୀପାବଳିର ଛୁଟି ହେସି ଆଉ କେନ୍ତା ନାଇଁ ଛାଡ଼ନ୍ ଯେ। ବ୍ରେକଫାଷ୍ଟ ରେଡ଼ି ହେଇଗଲା ଗାଇସ୍ ମାନେ, ମୁଇଁ ଫଟାଫଟ ଖାଇବାର୍କେ ଦେସି। ତାପରେ ଏଇଟା ମୁଇଁ ସବଜି ମଗେଇଥିଲି, ଏଟାକେ ମୁଇଁ ସବୁ ଛଟିଙ୍କି ରଖିମି। ବଜାର ବାଇ ବଗରିଛି ଏଇଟା। ମୂଲିକେ ଅଲଗା କରମି, ଗୋବିରେ ସେ ମୁଇଁ ଢେଣ୍ଟାକେ ଅଲଗେଇ ନେସି, କାରଣ ଜାଗା ନେସି, ତାର ତ କାମ ହିଁ ନାଇଁ ଥାଏ। ପତଲା ପତଲା ଯେନ୍ଟା କଅଁଲି ପତର ଥିସି ରାନ୍ଧସନ୍, ଭଲ୍ ଲାଗ୍ସି, ଲେକିନ୍ ସବଜି ବହୁତ ସାରା ଥିଲେ ମୁଇଁ ଏଟା ୟୁଜ୍ ବି ନାଇଁ ହୁଏ। ତ ଏଟାକେ ମୁଇଁ ରଖିନେସି, ତାପରେ ନେକ୍ସଟ କାମ ମାନେ କରମି ମୁଇଁ। ଟିକେ ଉଦାସ ଲାଗୁଛି ବାବୁ ଲାଗି ବୋଲି ଭଲ୍ ନାଇଁ ଲାଗ୍ବାର୍। ଫିର୍ ବି ଆମେ ଟିଚର୍ମାନଙ୍କ ସାଙ୍ଗେ ଟିକେ କଥା ହେଇ ଦେଖ୍ମୁ, କାରଣ ଆମର୍ ଇନ ଦୀପାବଳି ବହୁତ ବଢ଼ିଆ ସେ ମନାସୁଁ ଆଉ ବାବୁ ନାଇଁ ଥିଲେ ଦୀପାବଳି ଦୀପାବଳି ବି ନାଇଁ ଲାଗେ। ଇ ବର୍ଷେ ଛାଡ଼ି ନିଅ ଆଉ ନାଇଁ ଛାଡ଼ବ ପଛେ ବଲମୁ, କାଣା କହିବି କିଆନେ। କଙ୍କଡ଼ୋକେ ଆଉ ଆଲୁକେ ଇଟା ଭାଜୁଛେଁ ଫାଲ୍ ଫାଲ୍ କରି, ମାନେ ମିଡ଼ିୟମ୍ ସାଇଜ୍ର ଗୋଟିଏ ମିଡ଼ିୟମ୍ ସାଇଜ୍ର ଫାଲ୍ କରିଛେଁ। ଘର ଦୁଆର ସବୁ ସଫା ହେଇଲାନ, ଏଟାକେ ମୁଇଁ ଭଲସେ ହେଇସାରିଲା ଭାଜ୍ମି, ବାକି ରହେଲା ସବୁ ବାବୁ ଉପରେ।
ସବୁ କ୍ଲିନ୍ ସାରିଲାନ। ତାପରେ ଆଉ କିଛି କିଛି କର୍ମି।
ଛୁଟି ହେଇଛେ ଆଉ ନାଇଁ ଛାଡ଼ବାଟା ଏଟା ପତା ନି କେନ୍ତା ରୁଲ୍ ରଖିଛନ୍ ଯେ। ହଷ୍ଟେଲରେ କି ଦୀପାବଳି ମନାସି କେଁ କହ ତ? ଦୀପାବଳି ତ ମତଲବ ନିଜର ଘରେ ହିଁ ମନାବାର୍ କଥା। ଯେ ଯାଇ ନାଇଁ ପାରବାର୍ ଲଙ୍ଗ୍ ରାସ୍ତା ଏ, ସେଟା ହଷ୍ଟେଲ ରହିବାର୍ ଗୋଟେ ଅଲଗା କଥା। ଆମେ ଯାଉଛୁ ହଇରାଣ ହେଇକିରି ନେଇଯିମୁ ଆନି ଛାଡ଼ମୁ, ଆମକୁ ପ୍ରୋବ୍ଲେମ୍ ନାଇଁ ହେବାର୍ ଆଉ ନିଜେ ନାଇଁ ଛାଡ଼ବାର୍। ପତା ନି କେନ୍ତା କରିବି ଯେ। ଜ୍ୟାକ୍, ଏଇ ଆଟିଟ୍ୟୁଡ଼, କାଁ କରୁଛୁ? ହେଁ, ଦେଖ ନା ଆଡ଼େ ଜ୍ୟାକ୍, ପାୱାର ତ ଦେଖ ଏଇଟା।
Hello friends, good morning. ଇହାଦେ 12 ବାଜବାର୍କେ ଆଉ 10 ମିନିଟ୍ ବାକି ଅଛି। ଆଉ ଆମର ଘରକେ ଆଜି କୁନୁଆ ଆସିଛନ୍, ତ ମୁଇଁ ଖାନା ପିନା ବନେଇ ସାରିଲିନ। ଏନ୍ତା କରିନେଇଥିଲି ଚୁଡ଼ିକେ ଯେ ଚିହ୍ନା ରହିଯାଇଛି। ଆଉ ଆମର୍ ଘରେ ଜଣେ କାମ କରବାର୍କେ ଯେ ସେ ବି ଖାଇବା, ତାହେଲେ ବି ଖାନା ବନିଛେ। ଆଉ ମୁଇଁ ସବୁ ସାରିନ ଲଗଭଗ, ଖାଲି ଡାଲି ଟିକେ ତଡ଼କା ଦେବାର ଅଛି। କାଣା କରୁଛନ୍ ମୁଇଁ ଦେଖଉଛେଁ।
ସେ କୁଦୁରକେ ଚାଡ଼ିକି ଯାକ। ହଁ। ହଟାओ करे बात।
ଏମାନେ କାମ କରୁଛନ୍, ମୁଇଁ ହେଥିର୍ଲାଗି ଖିଡ଼କି ବାଟୁ ଦେଖାଲି, କାରଣ ହେନୁ ବହୁତ ବହୁତ ଲୋକ ଅଛନ୍ ଇଆଡ଼ିକେ, ତ ହେଥିର୍ଲାଗି ହେନୁ ମୁଇଁ ଭଏସ୍ ଓଭର୍ ନା କଲି, ଉପରକେ ଆସିକିରି ଖିଡ଼କି ବାଟୁ ଦେଖାଲି। ତ ଫ୍ରେଣ୍ଡ, ମୁଇଁ ଯଦି ଦାଲିର ତଡ଼କା ଲଗେଇ ନେସି, ତାପରେ ମୋର୍ ଖାନା ପିନା ବନିଯିବା। ତାପରେ ନେକ୍ସଟ କାମ କିଛି କିଛି ଦେଖ୍ମି, କାରଣ ଏତ୍କି ବେଲୁ ତ ଖାନା ପିନା ନାଇଁ କର, ମାତ୍ର 12 ବାଜିଛି। ତ ମୁଇଁ ଆଜି ଗେଷ୍ଟ ହେଇଛନ୍ ବୋଲି ଜଲ୍ଦି ଖାନା ବନେଇ ନେଲି, ନହେଲେ ମୁଇଁ 12 ବଜେକେ ଷ୍ଟାର୍ଟ ବି ନାଇଁ କରିଥାଏ। ଠିକ୍ ଅଛି ଫ୍ରେଣ୍ଡ ମାନେ,